ରାତି ଅଧରେ ଘରେ ପଶି ସ୍ୱାମୀ ସ୍ତ୍ରୀ ଦୁହିଁଙ୍କୁ ଉଠେଇ ନେଲେ। ଆଉ ଦିନର ଆଲୁଅରେ ସ୍ୱାମୀ ଆଗରେ ସ୍ତ୍ରୀକୁ ଅତି ନିର୍ମମ ଭାବରେ ଗଳା କାଟି ହତ୍ୟା କଲେ। ହଁ ଆଜ୍ଞା, ମାଲକାନଗିରି ଛତିଶଗଡ଼ ସୀମାନ୍ତ ବିଜାପୁର ଜିଲ୍ଲାରେ ପୁଣି ମାଓ ହିଂସା ଦେଖିବାକୁ ମିଳିଛି। ସ୍ୱାମୀଙ୍କ ସାମ୍ନାରେ ସ୍ତ୍ରୀକୁ ଅତି ନିର୍ମମ ଭାବେ ଗଳା କାଟି ହତ୍ୟା କରିଛନ୍ତି ଲାଲ ବାହିନୀ। ତେଲେଙ୍ଗାନା ପୋଲିସ ଇନଫର୍ମର ସନ୍ଦେହରେ ଗତକାଲି ମଦେଡ଼ ଥାନା ଅନ୍ତର୍ଗତ ଲାଦୋଡ଼ ଗ୍ରାମର ଦମ୍ପତି ରାମାୟା ୟାଲମ ଓ ସୁକରା ୟାଲମକୁ ମାଓବାଦୀମାନେ ରାତିର ଅନ୍ଧାରରେ ଘରୁ ଅପହରଣ କରି 3 କିଲୋମିଟର ଦୂର ଜଙ୍ଗଲକୁ ନେଇଥିଲେ। ହେଲେ ଆଜି ସକାଳେ ସ୍ୱାମୀ ରାମାୟା ୟାଲମକୁ ନକ୍ସଲମାନେ ନିସ୍ତୁକ ଭାବେ ପିଟିଥିବା ବେଳେ ସ୍ୱାମୀଙ୍କ ସାମ୍ନାରେ ସ୍ତ୍ରୀ ସୁକରା ୟାଲମକୁ ଗଳା କାଟି ହତ୍ୟା କରିଛନ୍ତି। ମାଓବାଦୀଙ୍କ ହତ୍ୟାକାଣ୍ଡ ସମ୍ପର୍କରେ ସୂଚନା ପାଇ ବିଜାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରିବା ସହ କୁମିଂ ଅପରେସନ ଆରମ୍ଭ କରିଛି। ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।